ଜଟଣୀ ସୁରକ୍ଷା ମଞ୍ଚ ଆନୁକୂଲ୍ୟରେ ରକ୍ତବନ୍ଧୁ ଶିବପ୍ରସାଦ ମହାନ୍ତିଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ସୁରକ୍ଷା ମଞ୍ଚର ସଭାପତି ଶିବରତନ ଯୋଶୀ ଓ ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନଙ୍କ ସମ୍ପାଦନା କ୍ରମେ ରକ୍ତଦାନ ଶିବିର ସହ ମାଗଣା ଦନ୍ତ ପରୀକ୍ଷା ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଜଟଣୀର ସମସ୍ତ ସାମାଜିକ ଅନୁଷ୍ଠାନ ଯୋଗଦାନ କରିବା ସହ ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ କୁମାର ଜେନା ଶିବିରର ଉଦ୍ଘାଟନ କରିଥିଲେ।
ଆଜି ଭଲ ଦିନ, ଶିବନାରାୟଣ ମହାନ୍ତି ତାଙ୍କର ଜନ୍ମତିଥିରେ ଆଜି ଆମେ ଯେଉଁ କାର୍ଯ୍ୟକ୍ରମଟି ନେଇଛୁ, ସେ ଯେଉଁ କାର୍ଯ୍ୟକ୍ରମଟି କରେ ପ୍ରତି ମାସରେ, ସେଇ କାର୍ଯ୍ୟକ୍ରମଟିକୁ ଆଜି ଆମେ ବଢ଼େଇଛୁ। ସଂସ୍କୃତି ସୁରକ୍ଷା ସମିତି ପ୍ରାୟତଃ ସବୁବେଳେ ଏଇ କାମରେ, ସାଧାରଣ ଜନତା କାମରେ ପ୍ରତି ମାସରେ ଦୁଇ ଦୁଇଥର ବ୍ଲଡ଼ କ୍ୟାମ୍ପ ଏବଂ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ବ୍ଲଡ଼ଟି ପାଉନଥିବ ଖୋର୍ଦ୍ଧାରେ, ଭୁବନେଶ୍ୱରରେ, କଟକରେ, ସେମାନେ ବ୍ଲଡ଼ ଯୋଗାଇ ଦେଉଛନ୍ତି ଯେଉଁ ଅନୁଷ୍ଠାନଟି ଅଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯଦି କୌଣସିଠାରେ ବ୍ଲଡ଼ ନ ମିଳେ, ତାଙ୍କର ତିନି ଚାରୋଟି ପିଲା ଆମ ସଂଗଠନର ପିଲା ଠିଆ ହେଉଛନ୍ତି। ତେଣୁ ଏଭଳି କାର୍ଯ୍ୟ ବିରଳ ଏବଂ ଏମାନେ ଏଇ ଯେଉଁ କାର୍ଯ୍ୟକର୍ତ୍ତାମାନେ ଏଇସବୁ କାମ କରୁଛନ୍ତି, ବୋଧେ ତାଙ୍କ ପାଇଁ ଆମେ ଗର୍ବିତ ଅନୁଭବ କରିବା କଥା, ଜଟଣୀ ଅଞ୍ଚଳ ଗର୍ବ ଅନୁଭବ କରିବା କଥା।
ଆପଣଙ୍କର
ତ ସ୍ୱର୍ଗତ ଶିବପ୍ରସାଦ ମହାନ୍ତିଙ୍କର ଆଜି ହେଉଛି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ତ ସୁରକ୍ଷା ମଞ୍ଚକୁ ସେ ପ୍ରତିଷ୍ଠାତା କରିଥିଲେ ଏବଂ ସୁରକ୍ଷା ମଞ୍ଚ ସଂକଳ୍ପ ନେଇଛି, ତାଙ୍କର ପ୍ରତ୍ୟେକ ବର୍ଷ ଏ ଯେଉଁ ଶ୍ରାଦ୍ଧବାର୍ଷିକୀରେ ଆମେ ସେବା କାର୍ଯ୍ୟ କରିଆସୁଛୁ। ଏ ବର୍ଷ କିମ୍ସରୁ ଆସିଥିବା ଡକ୍ଟରମାନଙ୍କ ଦ୍ୱାରା ଦନ୍ତ ଚିକିତ୍ସା ଶିବିର କରାଯାଇଛି ଏବଂ ଖୋର୍ଦ୍ଧାରୁ ଆସିଛନ୍ତି ବ୍ଲଡ଼ ବ୍ୟାଙ୍କରେ ଆମର ରକ୍ତଦାନ ଶିବିର କରାଯାଇଛି। ଏବଂ ଆଗାମୀ ଦିନରେ ସୁରକ୍ଷା ମଞ୍ଚ ତା'ର ନିଷ୍ପତ୍ତି ନେଇଛି, ପ୍ରତ୍ୟେକ ବର୍ଷଙ୍କ ଶିବଭାଇଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇଭଳି ଆମେ ସେବା କାର୍ଯ୍ୟ କରିବୁ। ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ, ବିଭିନ୍ନ କ୍ଲବ୍ ଏବଂ ଜଟଣୀର ସାଧାରଣ ଏବଂ ପ୍ରିଣ୍ଟ ମିଡ଼ିଆ ମାନେ ସାମ୍ବାଦିକମାନେ ଆମକୁ ବହୁତ ସହଯୋଗ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆୟୋଜନ ଚାଲିଛି ସୁରକ୍ଷା ମଞ୍ଚ ଜଟଣୀ। ତ ସୁରକ୍ଷା ମଞ୍ଚ ଜଟଣୀ ଶିବପ୍ରସାଦ ମହାନ୍ତିଙ୍କ ଦ୍ୱାରା ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ରକ୍ତ ମାନବତା ରୂପରେ ଆମ ଶିବଭାଇ ଜଟଣୀ ଆଖପାଖ ଅଞ୍ଚଳରେ ବହୁତ ପରିଚୟ। ଆଉ ଶିବଭାଇଙ୍କ ମାଧ୍ୟମରେ ଅନେକ ରକ୍ତଦାନ, ଅନେକ ଚିକିତ୍ସା, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ଜଟଣୀରେ ସେତେବେଳେ ଚାଲିଥିଲା। ଏବଂ ଶିବ ଭାଇଙ୍କର ମାନେ ବହୁତ ଅଳ୍ପ ବୟସରେ କରୋନା ସମୟରେ, କରୋନା କାଳରେ ଜନସାଧାରଣଙ୍କ ସେବା କରୁ କରୁ ତାଙ୍କର ଦେହାନ୍ତ ହୋଇଗଲା। ତାପରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କର କାର୍ଯ୍ୟକୁ ଆମେ 2 ବର୍ଷ ହେଲା ଜଟଣୀ ଆଖପାଖ ଅଞ୍ଚଳରେ ସୁରକ୍ଷା ମଞ୍ଚ ଜଟଣୀ ଏବଂ ଅନ୍ୟମାନ ଲୋକ ସହଯୋଗ ମାଧ୍ୟମରେ ଜଟଣୀରେ ଏହି କାର୍ଯ୍ୟ ଚାଲିଛି। ଆଉ ଏଇଟା ଭାଇଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଏବଂ ଆଜି ଅନେକ ଲୋକ ଆସିଛନ୍ତି ରକ୍ତଦାନ କରିବା ପାଇଁ। ଆମେ ବି ଜଟଣୀ ଲୋକଙ୍କଠାରୁ ଆଶା ରଖିଛୁ, ଜଟଣୀର ପ୍ରତ୍ୟେକ ଜନସାଧାରଣ ରକ୍ତଦାନ କରନ୍ତୁ। ଏବଂ ଏଠାରେ ଗୋଟେ ଫ୍ରି ଡେଣ୍ଟାଲ କ୍ୟାମ୍ପ ଚାଲିଛି, ଅନେକ ଲୋକ ଆସିବେ, ତାଙ୍କ ଦାନ୍ତର ଚିକିତ୍ସା କରିବେ, ସେଥିପାଇଁକି ଆମେ ଏଇ ଆୟୋଜନ ଚାଲିଛି। ଆଉ ତାଙ୍କର ଅମର ଆତ୍ମା କିପରି ସଦ୍ଗତି ହେବ ଆଉ ଜଟଣୀର ଲୋକ ରକ୍ତ ସଠିକରେ ପାଇପାରିବେ ଆଉ ଆଖପାଖ ଅଞ୍ଚଳର ଲୋକ ସଠିକ୍ ରକ୍ତ ପାଇପାରିବେ ଯେତେବେଳେ ଯାହାର ଦରକାର। ଗୋଟିଏ ରକ୍ତ ଅନେକ ଲୋକଙ୍କ ଜୀବନକୁ ବଞ୍ଚେଇ ଦିଏ। ଆଉ ଯେତେବେଳେ ରକ୍ତ ଅଭାବ ଦେଖାଦିଏ, ସେତେବେଳେ ମଣିଷ ବଞ୍ଚିପାରେ ନାହିଁ। ସେଥିପାଇଁ ପ୍ରତ୍ୟେକ ଲୋକଙ୍କୁ ଆମେ ନିବେଦନ କରୁଛୁ, ରକ୍ତ ଦିଅନ୍ତୁ ଏବଂ ଅନ୍ୟମାନଙ୍କର।